ବାରବାଟୀ ୱାନ୍ଡେ ଆଜି ଅଭ୍ୟାସ, କାଲି ମ୍ୟାଚ୍। ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱରରୁ କଟକ ବାହାରିଲା ଟିମ୍ ଇଣ୍ଡିଆ, ପରେ ଯିବ ୱେଷ୍ଟଇଣ୍ଡିଜ୍ ଟିମ୍। କ୍ରିକେଟରଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବଳ ପଣ୍ଡାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ଥମୁନି ସିଏଏ ପ୍ରତିବାଦ। ହିଂସା ପରେ ଉତ୍ତରପ୍ରଦେଶର 21 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ଭୀମ ଆର୍ମିର ମୁଖ୍ୟ ଅଟକ। ବିହାରରେ ଆଜି ଆରଜେଡିର ବନ୍ଦ ଡାକରା। ରାଜ୍ୟରେ ପ୍ରବଳ ଶୀତ, କମିବାରେ ଲାଗୁଛି ପାରଦ। 6ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ, ସାଧାରଣ ଜୀବନଯାତ୍ରା ବ୍ୟାହତ। ନିଖୋଜର ଦୀର୍ଘ 3 ବର୍ଷ ପରେ ମାକୁ ପାଇଲା ଝିଅ। କଟକ ମେଡିକାଲରୁ ମାକୁ ଘରକୁ ନେଲେ କେନ୍ଦ୍ରାପଡ଼ାର ସୁମିତ୍ରା କର। ଖୁସିରେ ଆତ୍ମହରା ପରିବାର।